କ'ଣ କରୁଛି? What am I doing right now? ଏବେ ମୁଁ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛି। I am talking to you. ଆଉ ଆପଣମାନେ ଏଇ ଭିଡ଼ିଓଟାକୁ ଦେଖୁଛନ୍ତି। You are watching this video. So if you want to describe what's happening right now in front of your eyes, you must master in present continuous. So let's learn without any delay. ଏବେ ଆମେ ଜାଣିବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ବ୍ୟବହାର କେମିତି ହୁଏ। ଯେଉଁ କାମଟା ଏବେ ହିଁ ଚାଲିଛି, ବନ୍ଦ ହେଇନି, ସେଥିପାଇଁ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ବ୍ୟବହାର କରୁ। ତାର ଜାଣିବା ଗୋଟେ ପରେ ଗୋଟେ ଏକ୍ଜାମ୍ପଲ୍। ଚାଲନ୍ତୁ। ଓଡ଼ିଆରେ ବାକ୍ୟର ଶେଷରେ ଯେଉଁଠି ଛ, ଛୁ, ଛନ୍ତି ଅଛନ୍ତି, ସେଥିପାଇଁ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ବ୍ୟବହାର କରୁ। ଫର୍ ଏକ୍ଜାମ୍ପଲ୍, ସିଏ ଯାଉଛି, She is going. ସିଏ ନାଚୁଛି, She is dancing. ସେ ବହି ପଢ଼ୁଛି, She is reading the book. ଏଗୁଡ଼ା କ'ଣ? ମାନେ ସେଇ କଥା ମୁଁ କହିଲା ବେଳେ ସେ କାମଟା ଚାଲିଛି। ମାନେ ମୁଁ ଯେତେବେଳେ କହୁଛି ସେ ବହିଟା ପଢ଼ୁଛି, ସେତିକି ବେଳେ ସେ ବହିଟା ପଢ଼ୁଛି। ମାନେ while I am speaking, the action is in progress. ଏବେ ଆମେ କିଛି ସେଣ୍ଟେନ୍ସ ନେବା, ଯେମିତିକି ମୁଁ ପାଣି ପିଉଛି, I am drinking water. ମୁଁ କବାଟ ଖୋଲୁଛି, I am opening the door. I am raising my hand. ମୁଁ ହାତ ଉଠଉଛି। ମୁଁ କଥାବାର୍ତ୍ତା କରୁଛି, I am talking. ମୁଁ ବହି ପଢ଼ୁଛି, I am reading the book. ମୁଁ ଇଂଲିଶ ଶିଖୁଛି, I am learning English. ତ ଏଗୁଡ଼ା ହେଉଛି ସବୁ present continuous tense. Now we will learn three specific occasions where we can use this present continuous tense. ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ବିଲକୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଆପଣଙ୍କ ଆଖି ସାମ୍ନାରେ ଯାହା ହେଉଛି, ତାକୁ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ବ୍ୟବହାର କରିପାରିବା। ଫର୍ ଏକ୍ସାମ୍ପଲ୍, ପିଲାଟି ଶୋଇଛି, ତ baby is sleeping right now. ତ ପିଲାଟି ଏବେ ଶୋଇଛି, ତ baby is sleeping right now. ଆପଣମାନେ ମୋର ଭିଡ଼ିଓ ଦେଖୁଛନ୍ତି, You are watching my video right now. It can be used in temporary situation. ତାମାନେ କାମଟା ଏବେ ହୁଏତ ଚାଲିନି, କିନ୍ତୁ କିଛି ସମୟ ହେବ ଚାଲିଛି। ଫର୍ ଏକ୍ସାମ୍ପଲ୍, ମୁଁ ଗୋଟିଏ ଭଲ ବହି ପଢ଼ୁଛି। ଏଇ ଦିନ ଗୁଡ଼ିକରେ ମୁଁ ଗୋଟିଏ ଭଲ ବହି ପଢ଼ୁଛି। ତାହେଲେ ଆପଣ କେମିତି କହିବେ? I am reading a great book in these days. I am reading a great book in these days. ତା ମାନେ ଏବେ ବହି ପଢ଼ାଟା ଚାଲିନି, କିନ୍ତୁ ବହି ପଢ଼ାଟା କେତେ ଦିନ ହେବ ଚାଲିଛି। ସେଥିପାଇଁ ଆମେ ଏଇଟା ଟେମ୍ପୋରାରୀ ସିଚୁଏସନ୍, ଏଇ ପିରିୟଡ଼ଟାରେ ଚାଲିଛି, ତେଣୁକରି ଆମେ ଏଥିରେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର ବ୍ୟବହାର କରିବା। Third, changing trends. Changing trends ମାନେ କିଛି ପରିବର୍ତ୍ତନ ହେଉଥିଲେ। ଯଦି ଆପଣଙ୍କ ଭିତରେ କିଛି ପରିବର୍ତ୍ତନ ହେଉଛି, ଯେମିତି ଆପଣଙ୍କର ଇଂଲିଶ ଇମ୍ପ୍ରୁଭ୍ ହେଉଛି, ତାହେଲେ ସେଥିପାଇଁ ବି ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର ବ୍ୟବହାର କରିବା। ତାହେଲେ କେମିତି କହିବା? My English is improving. My English is improving. Now the most important part, the structure. If you are still with me, please hit the like button. ଏହାର ସେଣ୍ଟେନ୍ସ ଷ୍ଟ୍ରକ୍ଚର ହେବ subject plus is, am, are, ଏଗୁଡ଼ା ହେଉଛନ୍ତି ହେଲ୍ପିଂ ଭର୍ବ। ତାପରେ ଆସିଯିବ main verb plus ing plus object. ତ subject plus helping verb plus verb plus ing plus object. ମୁଁ ରୋଷେଇ କରୁଛି, I am cooking. ତ ଆଇ ଲାଗିଲା, ସେଥିପାଇଁ ଆମ୍ ଲାଗିଲା। କୁକ୍ଟା ମେନ୍ ଭର୍ବ, ତ ତା ସାଙ୍ଗରେ ଲାଗିଲା ING, ହେଇଗଲା କୁକିଂ। I am cooking. ମୁଁ ରୋଷେଇ କରୁଛି। Binu is teaching. Binu is teaching. ଏଥିରେ ଇଜ୍ ଲାଗିଲା, କାରଣ ଯେହେତୁ ଏଇଟା ଗୋଟେ ବ୍ୟକ୍ତିର ନାଁ। ତ ଆର୍ କେଉଁଠି ଲାଗିବ? ଆର୍ ଯେଉଁଟା ପ୍ଲୁରାଲ, ଦେ, we, you, ସେଥିରେ ଆର୍ ଲାଗିଯିବ। ଫର୍ ଏକ୍ସାମ୍ପଲ୍, ସେମାନେ ଫୁଟବଲ ଖେଳୁଛନ୍ତି। They are playing football. They are playing football. ବାହାରେ ବର୍ଷା ହେଉଛି। It's raining outside. It's raining outside. ତୁମେମାନେ ବହୁତ ଜୋରେ ପାଟି କରୁଛ। You are making a lot of noise. You are making a lot of noise. ପିଲାମାନେ ସିନେମା ଦେଖୁଛନ୍ତି। The children are watching a movie. The children are watching a movie. Ram ତାର ଗାଡ଼ି ସଜାଡ଼ୁଛି। Ram is repairing his bike. Ram is repairing his bike. She is learning to swim. ମୁଁ ମ୍ୟୁଜିକ୍ ଶିଖୁଛି। I am learning music. I am learning music. But remember, we don't use ing for stative verb. For example, we can't say I am knowing you. You only need to say I know you, because the know is stative verb here. So we will see some stative verb. ତ ଷ୍ଟାଟିଭ୍ ଭର୍ବ ଆମେ କେମିତି ୟୁଜ୍ କରୁଛେ, ଯେଉଁଟାରେ ଆମେ ଥଟ୍ସ, ଇମୋସନ୍ କିମ୍ବା ସେନ୍ସେସ୍ ପାଇଁ ରାଦର ଦାନ୍ ଫିଜିକାଲ୍ ଥିଙ୍ଗସର ୟୁଜ୍ କରୁଛେ। ତ ଷ୍ଟାଟିଭ୍ ଭର୍ବ କ'ଣ କ'ଣ? ଯେମିତି ଅଣ୍ଡରଷ୍ଟାଣ୍ଡ। କେବେ ବି ଆମେ I am understanding ହେବନି, I understand. I believe, ମୁଁ ବିଶ୍ୱାସ କରେ, କିନ୍ତୁ ଆପଣ କେବେ କହିବେନି କି I am believing. ମୁଁ ବିଲିଭ୍ କରୁଛି କେବେ କହିବେନି। ତ I believe. Thoughts ଏବଂ ଓପିନିଅନ୍ के लिए ଯେଉଁଗୁଡ଼ିକ ଆମେ ଷ୍ଟାଟିଭ୍ ଭର୍ବରେ ୟୁଜ୍ କରୁଛେ, ସେଗୁଡ଼ା ହେଉଛି believe, know, Understand, doubt. Emotion ପାଇଁ ଯେଉଁଗୁଡ଼ା ୟୁଜ୍ ହେଉଛି, ସେଗୁଡ଼ା ହେଉଛି like, hate, prefer, want, detest. Sense ଆଉ ପରସେପସନ୍ के लिए ଯେଉଁଗୁଡ଼ା ୟୁଜ୍ ହେଉଛି, see, hear, sound, smell, taste. ଆଜି ପାଇଁ ଥିଲା ଏତିକି। ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ please do like, share and don't forget to subscribe to my channel. You can watch my first video in this series on present simple tense here. Bye, this is Binu signing out.